Reporters Today, Odisha's fastest growing web news channel.
Subarnapur ଜିଲ୍ଲାର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଅବ୍ୟବସ୍ଥା ପ୍ରତିବାଦରେ ଫାଟକରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନିକ ଅବହେଳା ତଥା ମନମୁଖୀ ନିୟମ ପାଇଁ ଛାତ୍ରଛାତ୍ରୀ ଶେଷ ସେମିଷ୍ଟାର ପରୀକ୍ଷାର ଫର୍ମ ପୂରଣରୁ ବାଦ୍ ପଡ଼ିଛନ୍ତି। ପୂର୍ବ ଫର୍ମ ପୂରଣ ପାଇଁ କୌଣସି ନିୟମ ନଥିଲା ବେଳେ ଏ ବର୍ଷ 50% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଫର୍ମ ପୂରଣ ପାଇଁ ସୁଯୋଗ ଦେଉଛନ୍ତି। ଫଳରେ ବହୁ ଛାତ୍ରଛାତ୍ରୀ ଫର୍ମ ପୂରଣରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା ବି ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଦୃଷ୍ଟିଗୋଚର କରିଥିଲେ ହେଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଏସବୁ ସମସ୍ୟାର ସମାଧାନ ନହେଲେ ତାଲା ଖୋଲିବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ସାର୍, ପ୍ରୋବ୍ଲେମ୍ ହେଇଛେ ବୋଲେ ଆମର ଏହାଦକା 4 number semester form fill up ଲାଗି ଆମେ ବହୁତ ଘାଣ୍ଟି ହେଲୁନ। 20 ଦିନ ହେଲାନ। ସେ 20 ଦିନ ହେଇସାରିଲାନ, କିଛି କିଛି ରେସ୍ପନ୍ସ ନାଇଁ ହେବା, ଖାଲି ହେଇଯିବା ହେଇଯିବା ବୋଲୁଛନ୍। ଏହା ଗୋଟେ ବାହାର କଲେ ଯେ 50%ରୁ ଏବଭ୍ ଯାହାର ହେଇଥିବା ତାର ଯାଇକରି ଫର୍ମ ଫିଲ୍ଅପ୍ ହେବା, ନହେଲେ ନାଇଁ ହୁଏ। ଯେତେବେଳେ 1 number, 2 number, 3 number semester ଯେତେବେଳେ ଦିଆହେଲା, ଟୋଟାଲି ପରସେଣ୍ଟେଜ୍ କିଏ ଦେଖି ନାହିଁ, କିଛି ନାହିଁ। 15%ରୁ ବି ନିଆ ହେଇଛେ, 10%ରୁ ବି ନିଆ ହେଇଛେ। ଆଉ ଏହା କହୁଛନ୍ ଯେ ରୁଲ୍ରେ ଯିମା, ତ ଆମେ ବି ସାର୍ ଚାହୁଁଛୁ ଯେ ଯଦି ରୁଲ୍ରେ ଯାଉଛନ୍ ବୋଲେ 80%ରୁ ହଉ, 80%ରୁ ଯାହା ପିଲା ଅଛନ୍ ତାକୁଟା ଫର୍ମ ଫିଲ୍ଅପ୍ ହଉ, ନହେଲେ ତ କାହାରିଟା ନାଇଁ ହଉ। ପ୍ରିନ୍ସିପାଲ୍କୁ ବାରମ୍ବାର ଜଣା ହେଇଛେ ସାର୍, ସେମାନେ କାହାରି କଥା ଶୁଣବାର୍ ଲାଗି ନାରାଜ, କେତେବେଳେ ରହିବାର୍ ନାହିଁ। ପ୍ରିନ୍ସିପାଲ୍ ସାର୍ ସବୁବେଳେ ବାହାରକେ ଯାଉଛନ୍। ପ୍ରିନ୍ସିପାଲ୍କେ ଆମର ଜୁନିୟର ମାନେ ଦେଖବାର୍ ନାଇଁ ତାହେଲେ ଯେ କେନ୍ତାଟା ପ୍ରିନ୍ସିପାଲ୍ ସାର୍ ବୋଲିକରି। ଏସବୁ ସମସ୍ୟା ହେଇଛେ ସାର୍।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।